ସ୍କୁଲ ବନ୍ଦ କରୁଥିବା ସ୍କୁଲ ଖୋଲିବା ଆମର ଦାବି। ସ୍କୁଲ ଖୋଲିବା ଆମର ଦାବି। ନ ଖୋଲିଲେ ଆମେ ବିଇଓ ଅଫିସ ଘେରାଉ କରିବୁ। 2 ଦିନ ଭିତରେ ସ୍କୁଲ ନ ଖୋଲିଲେ ଆମେ ଘେରାଉ କରିବୁ।
ଆଦିବାସୀ ବୋଲି ଶୁଣିଲେନି ସରକାର, ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାର। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମ ପଞ୍ଚାୟତର ବାଉଁସିଆପୋଲି ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଜେପି ସରକାର ଧିଣ୍ଡିରା ମାରି କହୁଛନ୍ତି, ଆମେ ଆଦିବାସୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଉଛୁ, କିନ୍ତୁ ଏଠି ସବୁ ଓଲଟା। ଯାହାକି କୁନି କୁନି ପିଲାଙ୍କ ଚାଲୁ ରହିଥିବା ସ୍କୁଲକୁ 2017 ମସିହାରୁ ବନ୍ଦ କରି ରଖିଛନ୍ତି ସରକାର, ଯାହାକି ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି ଦୀର୍ଘ ବର୍ଷ ଧରି। ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲେ ବ୍ଲକ ପ୍ରଶାସନ ଠାରୁ ଜିଲ୍ଲା ଏବଂ ବିଧାୟକ ସମେତ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରି ଚିଠି ସହ ଅନୁରୋଧ ସତ୍ତ୍ୱେ ବି ଉକ୍ତ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟ ଖୋଲା ହେଉନଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାରୀ ଅଧିକାରୀ ଏବଂ କୌଣସି ନେତା ମନ୍ତ୍ରୀ ଶୁଣୁନଥିବା କହିଛନ୍ତି। ସରକାରଙ୍କ ନିୟମ ଅନୁସାରେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ 20ରୁ ଉର୍ଦ୍ଧ୍ୱ ଅଛନ୍ତି, ସେହି ସ୍କୁଲ ବନ୍ଦ ହେବନି ବୋଲି ଘୋଷଣା କରିଥିଲେ। କିନ୍ତୁ ଏହି ଗ୍ରାମରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ସ୍କୁଲଟି କିପରି ବନ୍ଦ ହୋଇଛି? କିଛି ଗ୍ରାମବାସୀ ପିଲାଙ୍କୁ ପାଠ ପଢ଼ାଇବାକୁ ବାହାର ହଷ୍ଟେଲକୁ ପଠାଇଥିବା କହିଛନ୍ତି। ନିକଟସ୍ଥ ଇନ୍ଦିରା ଆବାସ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ଅଛି, କିନ୍ତୁ ଗ୍ରାମଠାରୁ 3 କିଲୋମିଟର ଦୂର ସହ ଘଞ୍ଚ ଜଙ୍ଗଲ ଦେଇ ଯିବାକୁ ପଡ଼ିଥାଏ। ଜୀବଜନ୍ତୁର ଭୟରେ ଗ୍ରାମବାସୀମାନେ ଛୋଟ ଛୁଆଙ୍କୁ ଛାଡ଼ିବାକୁ ନାରାଜ। ଅଞ୍ଚଳବାସୀ କହିଛନ୍ତି, ଆମେ ମୂର୍ଖ ହେଲୁ, କିନ୍ତୁ ଆମ ପିଲାମାନଙ୍କୁ ମୂର୍ଖ କରିବାକୁ ଦେବୁନି। କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ଆଗାମୀ ଦିନରେ ଆମ କଥା କେହି ନ ଶୁଣିବେ, ତାହେଲେ ବ୍ଲକ ଅଫିସ ଏବଂ ବିଇଓ ଅଫିସ ଘେରାଉ କରିବୁ। ଏନେଇ କୁକୁଡ଼ାଖଣ୍ଡି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ ମହାପାତ୍ରଙ୍କ ସହ ଯୋଗାଯୋଗ କରି ପ୍ରତିକ୍ରିୟା ନେଇଥିଲୁ। ସେ କହିଲେ, ସୋମବାର ଦିନ ସେ ଗ୍ରାମକୁ ଯାଇ ବିଦ୍ୟାଳୟର ପରିଦର୍ଶନ କରିବା ସହ ଅଭିଭାବକ ସହ ଆଲୋଚନା କରି ସଠିକ୍ ପିଲାମାନେ ଥିବା ତାହେଲେ ବିଦ୍ୟାଳୟ ପୁଣି ଖୋଲିବା ପାଇଁ କହିଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।